ଏବେ କୁହ, ତମ ହାତ ଏମିତି କେମିତି ହେଲା?
ଆରେ, ଏ ଫୁଟାଣିଆ ପୁଣି କୁଆଡ଼େ ପଳେଇଲା? ଓହୋ, ବୁଝିଗଲି, ଏ ଫୁଟାଣିଆ ବୋଧେ ମେଡିସିନ ଲଗେଇବା ଡରରେ ଲାଙ୍ଗୁଡ଼ ଜାକିକି ତୋ ରୁମକୁ ପଳେଇଛି। ରହରେ ଫୁଟାଣିଆ, ମୁଁ ବି ତୋତେ ଆଜି ଛାଡ଼ିବିନି। ଏ ମେଡିସିନ ତ ମୁଁ ତୋତେ ଆଜି ଲଗେଇକି ହିଁ ରହିବି।
ସେ ଗୁଣ୍ଡା ଦି ଜଣ ଗୁପଚୁପକୁ ହଇରାଣ କରୁଥିଲେ, ତ ଗୁପଚୁପ ବହୁତ ଜୋରେ ଚିତ୍କାର କଲା, ତ ଦୌଡ଼ିକି ଆସିକି ମୁଁ ତା ପାଖରେ ପହଞ୍ଚିଗଲି। ସେ ଗୁଣ୍ଡାମାନଙ୍କ ସହିତ ଟିକେ ମାରପିଟ ହେଲା, ସେଇଠି ଏମିତି ଖଣ୍ଡିଆ ହେଇଛି। କିନ୍ତୁ ଜାଣିଛ ନା ରାଧିକା, ମୁଁ ସେ ଗୁଣ୍ଡାମାନଙ୍କୁ ନା ବହୁତ ଭଲସେ ଉତ୍ତମ ମଧ୍ୟମ ଦେଇକି ବିଦା କରିଦେଲି। ହେଲେ ରାଧିକା ଜାଣିଛ, ଏ ମାମୁଲି ଇଞ୍ଜୁରି ଦେଖିକି ତମେ ଯେଉଁ ଏତେ ଜୋରେ ଟେନସନ୍ ହେଇଗଲ, ମୋତେ ବହୁତ ଖରାପ ଲାଗିଲା। କାହିଁକିନା ତମେ ବହୁତ ଭଲ ଭାବରେ ଜାଣିଛ ଯେ ତମେ ସାମାନ୍ୟ କଷ୍ଟ ପାଇଲେ ବି ମୁଁ ଏକଦମ ସହିପାରିବିନି। ଆରେ ଗୁପଚୁପ, ତୁ ସେଠି କ'ଣ କରୁଛୁ? ଭିତରକୁ ଆସୁନୁ, ଭିତରକୁ ଆ।
ଆରେ ଆସୁନ, ଭିତରକୁ ଆସ।
ମୁଁ ତୋତେ ତଳେ ଖୋଜୁଛି, ତୁ ମୋ ପାଇଁ ଟିକେ ଅପେକ୍ଷା କରିପାରିଲୁନି? ମୁଁ ତୋ ପାଇଁ ଫାଷ୍ଟ ଏଡ୍ ବକ୍ସ ଆଣିକି ଆସିଲା ବେଳକୁ ତୁ ଆସିକି ଏଠି।
ଆରେ ୟାର, ମୁଁ କ'ଣଟା କରିବି? ରାଧିକା ମୋତେ ଏଇ ଅବସ୍ଥାରେ ଦେଖି ପକେଇଲେ ଆଉ ଜୋର ଜବରଦସ୍ତି ଟାଣି ଟାଣି ରୁମ୍କୁ ନେଇ ଆସିଲେ।
ଆରେ ଭଲ କଥା କହୁଛ, ଘରକୁ ଖଣ୍ଡିଆ ଖବର ହେଇକି ଫେରୁଛ ଯେତେବେଳେ ପଟି ତ କରିବାକୁ ପଡ଼ିବ ନା। ଆଉ ନୟନା, ତମେ ଠିକ୍ ଅଛ ନା? ତମ ସହିତ କ'ଣ ସବୁ ହେଲା ସାତ୍ୱିକ ମୋତେ ସବୁ କହିଲେ।
I am fine, ମୁଁ ଠିକ୍ ଅଛି ରାଧିକା।
ଆରେ ତମର ବି ଯଦି କିଛି ଖଣ୍ଡିଆ ଖବର ହେଇଛି ତାହେଲେ ଆସ, ମୁଁ ତମକୁ ବି ଡ୍ରେସିଂ କରିଦେବି।
ନୋ thanks, ମୋର ଏକ୍ସଟର୍ନାଲ ଇଞ୍ଜୁରି କିଛି ବି ହେଇନି।
Thank God.
ହଉ, you please carry on, ମୁଁ ମୋ ରୁମ୍କୁ ଯାଉଛି।
Okay, good night.
Good night Nayana.
Bye.
ତମମାନଙ୍କର ସାହସ କେମିତି ହେଲା ତା ଦେହରେ ହାତ ଦେବା ପାଇଁ?
ହଁ ଭାଇ ଶୁଣ, ଏଇଠି ମଝିରେ ଗୋଟେ ଗୋଟେ ଫୁଲ, ଏ ଯୋଉ ଝରା ଫୁଲ ନାହିଁ, ସେ ଲମ୍ବା ଲମ୍ବା ଟାଙ୍ଗିଦବ ହେଲା, ଆଉ ପୁରା ପୁରା ମହଲଟାକୁ ସଜେଇଦବ ଯେମିତି ପୁରା ଖାନଦାନୀ ଲାଗିବ, ଖାନଦାନୀ ମହଲ, ବୁଝୁଛ ନା ନାଇଁ? ଆରେ ଆଉ ହଁ, ଏ ବେଲୁନ ଟିକେ ସଜେଇଦେବ, ଯେମିତି ଟିକେ ସୁନ୍ଦର ଦେଖାଯିବ। ହଁ, ଟିକେ ଜଲ୍ଦି ଜଲ୍ଦି କର। ଆରେ ମନୋହର, ଟିକେ ଜଲ୍ଦି ଜଲ୍ଦି କର ହେ। ମୁଁ ବେଲୁନ ଫୁଙ୍କିବା।
ଆରେ ମନୋହର, ଟିକେ ଆସିଲୁ।
ଆଜ୍ଞା ମା ସାନ୍ତାଣୀ।
ନେ, ଏ ଡ୍ରାଏ ଫ୍ରୁଟ୍ସ ଗୁଡ଼ା ନେଇଯା, କ୍ଷୀରରେ ପକେଇକି ସିଝେଇ ଦେବୁ, ତାପରେ ରାଧିକାକୁ ଦେଇଦେବୁ।
ଆଜ୍ଞା ମା।
ଧେତ୍ତେରିକା, ଏ ବେଲୁନ ଗୁଡିକ ଢୋଇ ଯାଉଛି।
ମା ଲୋପା, କ'ଣ କରୁଛୁ କହିଲୁ? ଆରେ ବେଲୁନରେ ପବନ ଫୁଙ୍କିକି ତାକୁ ଫୁଲଉଛୁ ନା ସେଗୁଡ଼ାକୁ ଅଯଥାରେ ଫୁଟଉଛୁ? ହଁ, କିଛି କାମ ଠିକ ସେ କରିପାରୁନୁ?
ନାଇଁ ମା, ମୁଁ ମୋର ଠିକରେ ବେଲୁନ ଫୁଙ୍କୁଛି, ହେଲେ ବେଲୁନ ଗୁଡା ବୋଧେ ବାପାଙ୍କୁ ଡରିକି ଢୋଇ ଯାଉଛନ୍ତି।
ଚାଲି ନ ଜାଣି ବାଟର ଦୋଷ ନୁହଁ? ହୁଁ।
ଗୋଟାଏ କାମ ତୁ ଠିକରେ କର ଲୋପା। ଗୋଟେ ଘଣ୍ଟା ଭିତରେ ଗୋଟାଏ ବି ବେଲୁନ ଠିକ ସେ ଫୁଙ୍କି ପାରିଲୁନି?
କଣ କରିବି ମା, ମୁଁ ଟିକେ ବେଶୀ ବଡ ବେଲୁନ ହବ ବୋଲି ଫୁଙ୍କି ଦଉଛି, ହେଲେ ସେ ତାର ଫାଟି ଯାଉଛି।
ତୁ ସବୁ କାମରେ ଏମିତି ବେଶୀ ହିଁ କରୁ। ବକର ବକର ବି ହଉ ବେଶୀ, ଖାଉ ବି ବେଶୀ, ଆଉ କୁଆଡ଼େ ବାହାରକୁ ବାହାରିଲା ବେଳେ ରେଡି ହେବା ପାଇଁ ସମୟ ବି ନଉ ବେଶୀ। ଖାଲି ମୁଣ୍ଡଟା ଯାହା ତୋର କମ୍ ଚାଲେ ନାଇଁ?
Good morning uncle, morning aunty.
Good morning ରେ ମା।
Good morning Lopa ଭାଉଜ।
Good morning, very good morning. ଆରେ ଭାଇ, ଏପର୍ଯ୍ୟନ୍ତ କାମ ସରିନି? ଆରେ ଭାଇ, ଟିକେ ଜଲ୍ଦି ଜଲ୍ଦି କର। ହଁ, ମୁଁ ବି ଟିକେ ଦି ଚାରିଟା ବେଲୁନ ଫୁଙ୍କି ଦିଏ।
ୱାଓ, ଲଭଲି ୟାର। ପାର୍ଟିର ଆରେଞ୍ଜମେଣ୍ଟଟା ତାହେଲେ ଧୁମଧାମରେ ଚାଲିଛି ନା ଭାଉଜ?
ଧୁମଧାମ ତ ହବ ନା, ଯେତେ ହେଲେ ବି ଦିଅର ବାବୁ ଆଉ ରାଧିକାଙ୍କର ବେବିର welcome party ନା।
ଆଉ ଏ ପାର୍ଟିଟା ମୋ ଆସିବା ଖୁସିରେ ବି ହଉଛି ନା?
ହଁ, ଗୋଟାଏରେ ଗୋଟାଏ ଫ୍ରି ଅଛି।
What?
What କ'ଣ ମ? ଆରେ ବେବି ଆସିବା ଖୁସି ସହିତ ଆମେ ତମ ଆସିବା ଖୁସି ବି ମିଶେଇ ଦେଲୁ, ମାନେ ଏକାଥରେ ତମ କାମ ବି ବଢେଇ ଦେଲୁ। ଓକେ, ବୁଝିପାରିଲ? କଣ ବୁଝିଲ ନା ନାଇଁ?
ଲୋପା, ତୁ ବିନା ଲୋପା, ତୋ ପାଟିକୁ ଯାହା ଆସୁଛି ବକି ଯାଉଛୁ। ମା ନୟନା।
ଆଜ୍ଞା।
ତୁ ଲୋପା କଥା କିଛି ଭାବିବୁନି ମ।
ତାର ପୁରୁଣା ଅଭ୍ୟାସ ଅଛି, ସେ କିଛି ନ ଭାବି ନ ଚିନ୍ତି ଏମିତି ବକ ବକ ହେଇଯାଏ।
ଆଚ୍ଛା ଲୋପା ଭାଉଜ, ମତେ ବି କୁହ ମୁଁ ତମର କ'ଣ ସାହାଯ୍ୟ କରିପାରିବି? ମତେ ବି ଟିକେ ଟିକେ ଡେକୋରେସନର ଆଇଡିଆ ଅଛି ମ, କୁହ କ'ଣ ସାହାଯ୍ୟ କରିବି?
ତମେ କାମ କରିବ ତ? ନିଅ କର, ଫୁଙ୍କ। ପ୍ଲିଜ ନୟନତାରା, ବେଲୁନ ଗୁଡ଼ା ଟିକେ ଫୁଙ୍କି ଦିଅ।
Good morning everyone.
Good morning.
Good morning Satvik and Radhika.
Satvik, ତୋ ହାତରେ କ'ଣ ବ୍ୟାଣ୍ଡେଜ ଅଛି? କ'ଣ ହେଇଛି ସାତ୍ୱିକ?
ଆକ୍ଚୁଆଲି ବାପା, କଥା କ'ଣ କି,
ଆକ୍ଚୁଆଲି ଅଙ୍କଲ, ସାତ୍ୱିକର ହାତ ମୋ ପାଇଁ ଖଣ୍ଡିଆ ହେଇଛି। ଆକ୍ଚୁଆଲି କାଲି ରାତିରେ ସାତ୍ୱିକ ଆଉ ମୁଁ ଡ୍ରାଇଭ୍ରେ ଯାଇଥିଲୁ କିଛି ଖାଇବା ପାଇଁ, ଆଉ ସେତେବେଳେ ସାତ୍ୱିକ ମୋ ପାଇଁ ପାଣି ଆଣିବାକୁ ଯାଇଥିଲା। ସାତ୍ୱିକ ପୁରା ଫିଲ୍ମ ହିରୋ ଭଳିଆ ସେ ଗୁଣ୍ଡାମାନଙ୍କ ସାଙ୍ଗେ ଢିସୁମ ଢୁସୁମ ଫାଇଟିଂ କଲା ଆଉ ମୋତେ ବଞ୍ଚେଇଲା।
ଏ ଉସ୍ମାନ, ଏ ନୟନତାରା, ଆମ ଦିଅର ବାବୁ ହେଲେ ନା ଏ ବଳିଆ ସିଂ ଖାନଦାନର ହିରୋ, ଆଉ ତାଙ୍କ ହିରୋଇନ କିଏ? ରାଧିକା।
ଦେଖ ନୟନା, ତୁ ଏଇଠିକି ଯେତେ ଦିନ ହେଲା ଆସିଛୁ ଆଉ ଯେତେ ଦିନ ରହିବୁ, ସବୁ ଦାୟିତ୍ୱ ଆମର। ମୋର ଖାଲି ତତେ ଏଇ ଗୋଟିଏ କଥା କହିବା କଥା ଯେ ଏତେ ରାତିରେ ଏଇଠି ବୁଲିବାଟା ତ ଠିକ କଥା ନୁହେଁ। ବାସ୍ ଆଗକୁ ଟିକେ ଏଥିପାଇଁ ଧ୍ୟାନ ଦେବୁ।
ଆଜ୍ଞା ଅଙ୍କଲ।
ଏବେ କୁହ ଭାଉଜ, ଆମେ ଡେକୋରେସନରେ ତମକୁ କି ସାହାଯ୍ୟ କରିପାରିବୁ?
ହଁ ବାପା, ଆମେ ଖାସ୍ ଏଠିକି ତମକୁ ଡେକୋରେସନରେ ସାହାଯ୍ୟ କରିବା ପାଇଁ ଆସିଛୁ। କୁହ ଆମେ କ'ଣ କରିପାରିବୁ?
ଓ ତମେ ଦି ଜଣ?
ମା ରାଧିକା, ତୋର କିଛି କରିବା ଦରକାର ନାହିଁ ମ।
ତମେ ନୂଆ ବୋଉ ଏଇଠିକି ଆସ, ଆମ ସାଙ୍ଗରେ ବସ।
ତୁ ମା ରାଧିକା ଏଠିକି ଆସିଲୁ, ଆ।
ହଁ ରାଧିକା, ବାପା ଆଉ ମା ଏକଦମ ଠିକ୍ କଥା କହୁଛନ୍ତି। ତମେ ଯାଇକି ରେଷ୍ଟ ନିଅ, ମୁଁ ଏ ସଜାସଜି କାମ ମୁଁ ସମ୍ଭାଳି ନେବି। ଚାଲ ଭାଉଜ, ତମେ ହେଉଛ ଆମ ଟିମ୍ ଲିଡର, ତ ତମେ ଯେମିତି କହିବ ଆମେ ସେମିତି କରିବୁ।
ଚାଲ। ଆରେ ଜଲ୍ଦି ଜଲ୍ଦି କାମ କର, ଏପର୍ଯ୍ୟନ୍ତ ଏତିକି ସରିନି। ହଁ, ବେଲୁନ ଫୁଙ୍କି ଆରମ୍ଭ କର।
ଦେଖୁଛୁ ନା ସାତ୍ୱିକ, ଭାଉଜ ମୋତେ ବେଲୁନ୍ସ ଫୁଙ୍କିବା ପାଇଁ ଦେଇଛନ୍ତି।
ଆକ୍ଚୁଆଲି ମତେ ନା ବେଲୁନ୍ସ ଫୁଙ୍କି ଆସେନି।
ଆ ଯା ମ, ଗୁଡ୍ ଫର୍ ନଥିଙ୍ଗ। ତୋ ଦ୍ୱାରା କୋଉ କାମଟା ହବ କି?
ଦେଖ ଫୁଟାଣିଆ, ତୁ ଯଦି ମତେ ଚ୍ୟାଲେଞ୍ଜ କରିବୁ, ମୁଁ ବେଲୁନ୍ସ ଫୁଙ୍କିକି ଦେଖେଇଦେବି।
ଆଚ୍ଛା।
ବେଲୁନ ଫୁଙ୍କ। 1, 2, 3, ଷ୍ଟାର୍ଟ।
ଆଉ ଜୋରେ। ହଁ, ଫୁଙ୍କ୍ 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 ଫୁଙ୍କ୍।
ए उस्मा, नयनतारा, जोर लगा के हैसा, जोर लगा के हैसा।
କ'ଣ କହିଥିଲି ମୁଁ? You are good for nothing.
ଜାଣିଛ ନା ଦିଅର ବାବୁ, ମୁଁ ଭାବୁଥିଲି ଏ ମହଲରେ କେବଳ ମୁଁ ଗୋଟିଏ ସିଙ୍ଗଲ ପିସ୍ ଯିଏ ଗୁଡ୍ ଫର୍ ନଥିଙ୍ଗ, ହେଲେ ଆଉ ଗୋଟେ ଗୁଡ୍ ଫର୍ ନଥିଙ୍ଗ ମିଳିଗଲା। ଏ ନୟନା, ତାଳି।
କୁହନ୍ତୁ ମ୍ୟାଡ଼ାମ୍।
ଆଚ୍ଛା, ମୋ ପେସେଣ୍ଟ ରାଧିକା ବଳିୟାର ସିଂର ଟେଷ୍ଟ ରିପୋର୍ଟ ଆସିଛି?
ହଁ ମ୍ୟାଡ଼ାମ୍, ଖୋଜୁଛି। ହଁ ମ୍ୟାଡ଼ାମ୍, ତାଙ୍କ ରିପୋର୍ଟ ଏଇ ସାଙ୍ଗେ ସାଙ୍ଗେ ଆସିଲା।
ତମେ ସେ ରିପୋର୍ଟ ଭିତରକୁ ନେଇକି ଆସ।
ଏଇ ନିଅନ୍ତୁ ମ୍ୟାଡ଼ାମ୍। ଏଇଟା ରାଧିକା ମ୍ୟାଡ଼ାମଙ୍କ ଟେଷ୍ଟ ରିପୋର୍ଟ।
ଓ ଗଡ୍, ଏଇଟା କେମିତି ପସିବୁଲ୍ ହେଲା? ଆଚ୍ଛା, ଆମର ଗାୟତ୍ରୀ ମ୍ୟାଡ଼ାମ୍ ସିନିୟର ଡକ୍ଟର ତାଙ୍କର କ୍ୟାବିନରେ ଅଛନ୍ତି?
ହଁ ମ୍ୟାଡ଼ାମ୍, ଡକ୍ଟର ଅଛନ୍ତି।
ଏଇ କେସ୍ରେ ଆପଣଙ୍କର ଓପିନିଅନ୍ କ'ଣ ମ୍ୟାଡ଼ାମ୍?
ଏଇଟା କିଛି ମାମୁଲି କେସ୍ ନୁହେଁ। ଆମକୁ ପେସେଣ୍ଟଙ୍କ ସହ ପର୍ସନାଲି ମିଟ୍ କରିବାକୁ ପଡ଼ିବ। ଆପଣ ଗୋଟେ କାମ କରନ୍ତୁ, ଆପଣ ରାଧିକା ବଳିୟାର ସିଂ ଆଉ ତାଙ୍କ ହଜବେଣ୍ଡକୁ ଫୋନ୍ କରି ଆମ ହସ୍ପିଟାଲକୁ ଆସିବା ପାଇଁ କୁହନ୍ତୁ।
ଆଜ୍ଞା।
କଣ ଦିଅର ବାବୁ, ମଜା ଆସୁଛି କି ନାଇଁ?
ନେ ମା ରାଧିକା, ମୁଁ ଏଥିରେ ଡ୍ରାଏ ଫ୍ରୁଟ୍ସ ପକେଇ ଦେଇଛି, ନେ ପିଇ ଦେ। ଏ କ୍ଷୀର ତୋ ପାଇଁ ଆଉ ତୋ ପିଲା ପାଇଁ ବହୁତ ଜରୁରୀ, ନେ।
ନୂଆ ବୋଉ, ଏଥର ତମ ଉପରେ ଆମର ବହୁତ ଆଶା ଅଛି। ତମେ ବହୁତ ଭଲ ଭାବରେ ଜାଣିଛ ଯେ ମୁଁ ଏଇ ଦାୟିତ୍ୱକୁ କାହିଁ କେବେଠାରୁ ଅପେକ୍ଷା କରିକି ବସିଛି। ଯୋଉ ଭୁଲ ୟା ପୂର୍ବ ଥର ହେଇଥିଲା, ମୁଁ ଚାହୁଁଛି ଯେ ସେମିତି ଭୁଲ ଆଦୌ ଆଉ ଦୋହରା ନ ହଉ। ମଣିଷ ନୂଆ ବୋଉ ଥରେ ଭୁଲ କରିପାରିବ, ଯଦି ସେ ଗୋଟିଏ ଭୁଲକୁ ସେ ବାରମ୍ବାର କରିବ ତାହେଲେ ସେସବୁର ଆଉ କିଛି କ୍ଷମା ନାହିଁ, ଅକ୍ଷମଣୀୟ ସେସବୁ। ସେଇଥିପାଇଁ ତମେ ତମ ନିଜର ଆଉ ଆସୁଥିବା ଦାୟିତ୍ୱର ସମ୍ପୂର୍ଣ୍ଣ ମାତ୍ରାରେ ଖ୍ୟାଲ ରଖିବାକୁ ପଡ଼ିବ। ଟିକେ ବି ଯେମିତି କୋଉଥିରେ ବି ଅବହେଳା ନ କର।
ଓହୋ ବାବା, ତମେ ଏମିତି ଚିଡ଼ିବା ବନ୍ଦ କର। ତମେ ଆଦୌ ଚିନ୍ତା କରନି, ଏଥର ରାଧିକାର ଦାୟିତ୍ୱ ମୁଁ ନିଜେ ରଖୁଛି, ବୁଝିଲ? ପିଇଦେ ମା, ପିଇଦେ, ପିଇଦେ, ପିଇଦେ।
ଦେଖ ସାତ୍ୱିକ କେତେ ଖୁସି ଅଛି। ତା ପିଲା ଏ ଦୁନିଆକୁ ଆସିବା ଖୁସିରେ ସେ ମନ ପ୍ରାଣ ଦେଇ କେମିତି କାମରେ ଲାଗି ପଡ଼ିଛି, ଦେଖ ତାକୁ ଦେଖ। ସାତ୍ୱିକ ନା ଛୋଟ ପିଲାଙ୍କୁ ଭାରି ଭଲ ପାଏ, ଆଉ ଏ ମୁହୂର୍ତ୍ତକୁ ସେ କେବେଠୁ ଅପେକ୍ଷା କରିକି ରହିଛି। ଥରେ ଖାଲି, ଥରେ ଖାଲି ଏ ପିଲା ତା କୋଳକୁ ଚାଲି ଆସୁ, ଦେଖିବୁ ସାତ୍ୱିକ ଗୋଟେ ମୁହୂର୍ତ୍ତ ପାଇଁ ବି ତାଠୁ ଅଲଗା ହବନି। ତାକୁ ବହୁତ ସ୍ନେହ ଦବ, ତାକୁ ଗେଲା ବସରରେ ବଢ଼େଇବ। ଆଉ ଦେଖିବୁ ରାଧିକା, ଏ ପିଲା ତତେ ଆଉ ସାତ୍ୱିକକୁ ବହୁତ ଖୁସି ଦବ, ତମ ଜୀବନକୁ ଖୁସିରେ ଭରିଦବ।
ଆଉ ଏଠି କ'ଣ ସବୁ କଥା ଚାଲିଛି?
ଆମେ କଥା ହଉଥିଲୁ ଯେ ତୋ ପିଲା ଆସିବା ଖୁସିରେ ତୁ ବି ସାନ ପିଲା ହେଇଗଲୁଣି।
ଆଚ୍ଛା, ତମେ କେକ୍ ପାଇଁ ଅର୍ଡ଼ର ଦେଇଛ ନା ନାହିଁ?
ଉଫ୍, ଦେଖୁଛ ମୋର କେକ୍ କଥା ଆଦୌ ମନେ ନାହିଁ। ମୁଇଁ ସାଙ୍ଗେ ସାଙ୍ଗେ ଅର୍ଡ଼ର କରିଦେଉଛି। ହ୍ୟାଲୋ, ହ୍ୟାଲୋ, ହଁ କୁହନ୍ତୁ।
ମିଷ୍ଟର ସାତ୍ୱିକ କହୁଛନ୍ତି ନା?
ୟେସ୍, ମୁଁ ସାତ୍ୱିକ ବଳିୟାର ସିଂ କହୁଛି।
ଆପଣଙ୍କ ୱାଇଫଙ୍କର ଟେଷ୍ଟ ରିପୋର୍ଟ ଆସିଯାଇଛି।
Wow, great.
କିନ୍ତୁ ଡକ୍ଟର ଆପଣ ଦୁଇ ଜଣଙ୍କ ସାଙ୍ଗେ ଦେଖା କରିବାକୁ ଚାହୁଁଛନ୍ତି।